କରୋନା ଭୂତାଣୁ ଏବେ ବିଶ୍ୱର 102ଟି ଦେଶକୁ ଗ୍ରାସ କରିସାରିଛି। କେବଳ ଚୀନରେ ମୃତ୍ୟୁ ସଂଖ୍ୟା 3500 ପାର କଲାଣି। ଚୀନରେ 3589ଙ୍କ ଜୀବନ ନେଲାଣି କରୋନା। 1 ଲକ୍ଷରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। କମିବା ବଦଳରେ ଏହା ବଢ଼ି ବଢ଼ି ଗୋଟିଏ ପରେ ଗୋଟିଏ ଦେଶକୁ ବ୍ୟାପିଥିବାରୁ ସାରା ବିଶ୍ୱ ଏଥିରେ ଚିନ୍ତିତ। ଏକାଠି ହୋଇ ମିଳିମିଶି ମୁକାବିଲା କରିବା ପାଇଁ ସବୁ ଦେଶକୁ ଆହ୍ୱାନ ଦେଇଛି WHO। Corona ମୁକାବିଲା ପାଇଁ କେନ୍ଦ୍ର ମଧ୍ୟ ବହୁତ ତତ୍ପରତା ଦେଖାଉଛି। ଦେଶରେ 52 କରୋନା ନିରୂପଣ କେନ୍ଦ୍ର ସ୍ଥାପନ କରାଯାଇଛି। ତା ସହିତ 57ଟି ସହାୟକ ନମୁନା ସଂଗ୍ରହ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯାଇଛି। କରୋନା ଭୂତାଣୁ ଏବେ ବିଶ୍ୱର 102ଟି ଦେଶକୁ ଗ୍ରାସ କରିସାରିଛି। କେବଳ ଚୀନରେ ମୃତ୍ୟୁ ସଂଖ୍ୟା 3500 ପାର କଲାଣି। ଚୀନରେ 3589ଙ୍କ ଜୀବନ ନେଲାଣି କରୋନା। 1 ଲକ୍ଷରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। କମିବା ବଦଳରେ ଏହା ବଢ଼ି ବଢ଼ି ଗୋଟିଏ ପରେ ଗୋଟିଏ ଦେଶକୁ ବ୍ୟାପିଥିବାରୁ ସାରା ବିଶ୍ୱ ଏଥିରେ ଚିନ୍ତିତ। ଏକାଠି ହୋଇ ମିଳିମିଶି ମୁକାବିଲା କରିବା ପାଇଁ ସବୁ ଦେଶକୁ ଆହ୍ୱାନ ଦେଇଛି WHO। Corona ମୁକାବିଲା ପାଇଁ କେନ୍ଦ୍ର ମଧ୍ୟ ବହୁତ ତତ୍ପରତା ଦେଖାଉଛି। ଦେଶରେ 52 କରୋନା ନିରୂପଣ କେନ୍ଦ୍ର ସ୍ଥାପନ କରାଯାଇଛି। ତା ସହିତ 57ଟି ସହାୟକ ନମୁନା ସଂଗ୍ରହ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯାଇଛି।